ଇଣ୍ଡୋନେସିଆ ଏକ ଏପରି ଦେଶ ଯେଉଁଠାରେ ହିନ୍ଦୁ ସଂସ୍କୃତି ଏବଂ ମନ୍ଦିର ଭରପୁର ଦେଖିବାକୁ ମିଳେ। ଇଣ୍ଡୋନେସିଆର ମୁଖ୍ୟ ସହର ବାଲିରେ ଅନେକ ପ୍ରସିଦ୍ଧ ଏବଂ ବିଶାଳ ହିନ୍ଦୁ ମନ୍ଦିର ଦେଖିବାକୁ ମିଳିଥାଏ। ଏପରି ଏକ ମନ୍ଦିର ରହିଛି ପୁରା ବୈଶାଖୀହ ମନ୍ଦିର। ଏହା କେବଳ ଇଣ୍ଡୋନେସିଆ ନୁହେଁ, ବରଂ ସମଗ୍ର ଦୁନିଆରେ ସବୁଠାରୁ ସୁନ୍ଦର ହିନ୍ଦୁ ମନ୍ଦିର ଭାବେ ପରିଚିତ। ପାହାଡ଼ ମଧ୍ୟରେ ଥିବା ଏହି ମନ୍ଦିରର ସୌନ୍ଦର୍ଯ୍ୟ ହେଉଛି ଏହାର ବିଶେଷତ୍ୱ। ଅଙ୍ଗୁଗ ନାମକ ପାହାଡ଼ରେ ନିର୍ମିତ ଏହି ମନ୍ଦିର ଦେଖିବାକୁ ଏକ ଆଇଲ୍ୟାଣ୍ଡ ଭଳି। ଆଜି ପର୍ଯ୍ୟନ୍ତ ଏହି ମନ୍ଦିରର କୌଣସି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ କିଛି କ୍ଷତି ଘଟାଇ ପାରିନାହିଁ। ତାହେଲେ ଆସନ୍ତୁ ଜାଣିବା କିଭଳି ହେଲା ଏହି ମନ୍ଦିରର ନାମକରଣ। ବୈଶାଖୀହ ଶବ୍ଦ ସଂସ୍କୃତରୁ ବାସୁକୀ ଶବ୍ଦରୁ ଆସିଛି। ବାସୁକୀ ନାଗର ବର୍ଣ୍ଣନା ଅନେକ ପୁସ୍ତକ ଏବଂ ପୁରାଣରେ କରାଯାଇଛି। ବାସୁକୀ ଶବ୍ଦକୁ ବଦଳାଇ ଜାଭା ଭାଷାରେ ବୈଶାଖୀହ କରିଦିଆଯାଇଛି। ଜାଭା ଭାଷାରେ ବୈଶାଖୀହର ଅର୍ଥ ହେଉଛି ବଧାଇ, ଅର୍ଥାତ୍ କୃତଜ୍ଞତା। ଏହାର ଚାରିପଟରେ ଅନେକ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ରହିଛି। ତାଛଡ଼ା ଏଠାରେ ଏକ ବିଶାଳ ବାସୁକୀ ନାଗର ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଏହା ଇଣ୍ଡୋନେସିଆରେ ଥିବା ହିନ୍ଦୁମାନଙ୍କର ସାଧନା କରିବାର ମୁଖ୍ୟ କେନ୍ଦ୍ର। ଏଠାରେ ହିନ୍ଦୁ ଧର୍ମରେ ପାଳନ ହେଉଥିବା ପ୍ରତ୍ୟେକ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ମନ୍ଦିର ସୌନ୍ଦର୍ଯ୍ୟ ଏବଂ ମହତ୍ତ୍ୱ ଯୋଗୁଁ କେବଳ ହିନ୍ଦୁ ନୁହେଁ, ବରଂ ସମସ୍ତ ଇଣ୍ଡୋନେସିଆବାସୀଙ୍କୁ ଆକର୍ଷିତ କରିଥାଏ। ଏଠିକାର ଅନେକ ଭକ୍ତ ଏବଂ ପୂଜାରୀ ଇଣ୍ଡୋନେସିଆର ମୂଳ ବାସିନ୍ଦା ଅଛନ୍ତି। ଏହି ମନ୍ଦିର ବାଲିର ସବୁଠାରୁ ସୁନ୍ଦର ମନ୍ଦିର ହୋଇଥିବା ଯୋଗୁଁ ମୁଖ୍ୟ ଐତିହ୍ୟ ଭାବେ ମଧ୍ୟ ଜଣାଶୁଣା। ଏଥିପାଇଁ ଏହା ମଦର ଟେମ୍ପୁଲ ଅଫ୍ ବାଲି ନାମରେ ଜଣାଶୁଣା। Bureau report, K News Odisha.